ଦଳିତଙ୍କ ଉପରେ ଅତ୍ୟାଚାରକୁ ନେଇ ନ୍ୟାୟ ଦାବିରେ ଗର୍ଜିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜୟପାଟଣାରେ ଗୋରକ୍ଷକଙ୍କ ଗୁଣ୍ଡାରାଜ। ମୃତ ଗାଈର ଚମଡ଼ା ଉତାରିଥିବା ନେଇ ଯୁବକଙ୍କୁ ଘରୁ ବାହାରକୁ ଟାଣି ଆଣି ମରଣାନ୍ତକ ଆକ୍ରମଣ। ନ୍ୟାୟ ଦାବିରେ ଗର୍ଜିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାକୁ ନେଇ ଜୟପାଟଣା ଥାନାରେ 5 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 15ରୁ 20 ଜଣଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଥିଲେ ମଧ୍ୟ ପୋଲିସ ମାତ୍ର 2 ଜଣଙ୍କୁ ଗିରଫ କରି ଚୁପ୍ ବସିଛି। ଅନ୍ୟ 3 ମୁଖ୍ୟ ଅଭିଯୁକ୍ତ ଆକାଶ ପଟ୍ଟନାୟକ, ରାଜେଶ ସାହୁ ଓ ଲକ୍ଷ୍ମଣ ରଣା ଏବେ ବି ଫେରାର ଅଛନ୍ତି। ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ତାଲଗୁଡ଼ ଗ୍ରାମ ପରିଦର୍ଶନ କରିଛନ୍ତି। ପୂର୍ବତନ ଗୃହମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିଛନ୍ତି। ବିଧାୟକ କ୍ୟାପ୍ଟେନ୍ ମିଶ୍ର ଜୟପାଟଣା ଥାନା ଅଧିକାରୀଙ୍କୁ ଭେଟି ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଚେତାବନୀ ଦେଇଛନ୍ତି।
ଆଜି ଯେନ୍ ବୈଠକ ହେଇଥିଲା, ତ ଗତ 1 ତାରିଖରେ ଯେନ୍ ଘଟଣାଟା ହେଇଥିଲା, ରାଜେଶ ବାଗ ଆଉ ଅନ୍ୟାନ୍ୟ ଲୋକମାନକେ ଯେନ୍ ନିର୍ମମ ଭାବରେ ଯେନ୍ ଅତ୍ୟାଚାର କରିକି ଯେନ୍ ମାଡ଼ ମାରିଥିଲେ ଆମର ଯେନ୍ ବଜରଙ୍ଗ ଦଳର ଯେନ୍ କର୍ମୀମାନେ, ତ ସେମାନକେ ଦୁଇ ଲୋକକେ ପୁଲିସ ଧରିକରି କୋର୍ଟ ଚାଲାଣ କରିଛେ। ଆଉ ତିନି ଲୋକ ସେମାନେ ପୁରା ଗାୟବ ଅଛନ୍। ତ ଦୁଇଟା ଲୋକ ଫେରାର ଅଛନ୍, ସେମାନେ ପୁରା ଲୁକି ଦେଇଛନ୍। ଆଉ ଲକ୍ଷ୍ମଣ ରଣା ସେ ପୁରା ଦିନ ଦାହାଡ଼େ ବୁଲୁଛେ। ତ ନାଇକି ଆମର ଆଶା ଯେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଥିଲା ଟାଇମ୍ରେ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା କଥା। କିନ୍ତୁ ନାଇକି ଆଜିକେ 12-13 ଦିନ ହେଇଗଲା, ପୁଲିସ ଦୁଇ ଲୋକକେ ଧରିକରି ଆର୍ ତିନି ଲୋକକେ ସେ କେବକେ ଧରବା, ସେଟା ଆମେ ଭାବି ନି ପାରବାର୍। ଏଥିର୍ଲାଗି ଅତି ଜରୁରୀ ସେମାନକେ ଗିରଫ କରାଯାଉ ଆର୍ ଯେନ୍ ଦୋଷୀମାନକେ ଦଣ୍ଡ ଦିଆଯାଉ ବୋଲିକରି ଆମର ନିବେଦନ ଆର୍ ବିଶ୍ୱାସ ଅଛି।
ସାର୍, ଆଜି ତାଲଗୁଡ଼ ଗାଁରେ ଦଳିତଙ୍କୁ ଅତ୍ୟାଚାର କରାଯାଉଛି।
ଆଜି ମୁଇଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ପୁରା କଳାହାଣ୍ଡିବାସୀକେ ଏଇଟା ଦୁଃଖ ଦେଇଛେ କି ଯେନ୍ ମାଟିରେ କେବେ ବି କୌଣସି ଅତ୍ୟାଚାର ଭଳି ନେଇ ହେଇଥାଏ, ସେ ଅତ୍ୟାଚାର ଆଜି ତାଲଗୁଡ଼ରେ କିଛି ଅସାମାଜିକ ବ୍ୟକ୍ତି ଯେନ୍ ଘୃଣ୍ୟ କାମ କରିଛନ୍, ତାକେ ସମ୍ପୂର୍ଣ୍ଣ ନିନ୍ଦା ପ୍ରଥମେ କରୁଛେଁ। ମା ଡୋକରୀଙ୍କ ପାଖେ ପ୍ରାର୍ଥନା ରଖୁଛେଁ କି ଯେନ୍ ପରିବାର ରାଜେଶ, ଗଣେଶ ଆଉ ତାଙ୍କର ପରିବାର, ସେ ପରିବାରକେ ମା ଡୋକରୀର ଆଶୀର୍ବାଦ ରହୁ, ନ୍ୟାୟର ପ୍ରତିଷ୍ଠା ହଉ। ଆମର ଦେଶରେ ସମ୍ବିଧାନ ଅଛେ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଇନ କାନୁନକେ ସମ୍ମାନ ଦେସୁଁ, କିନ୍ତୁ ଯେନ୍ମାନେ ବି ଆଇନକେ ତାଙ୍କର ହାତକେ ନେଇଛନ୍ ଆଉ ଘୃଣ୍ୟ କାମ କରିଛନ୍, ସେମାନକେ ଶାସକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ଶାସ୍ତି ଦିଅନ୍ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଯାଇକରି। ପୁଲିସକେ ମୁଇଁ ନିବେଦନ କରୁଛେଁ, ଡିଜିପି ଏବଂ କଳାହାଣ୍ଡି ଏସ୍ପିକେ, କି ଯେନ୍ମାନେ ବି କାମ କରିଛନ୍, ଯାର ନାଁରେ ଏଫଆଇଆର୍ ଦର୍ଜ ହେଇଛେ, ସେ ସମସ୍ତଙ୍କୁ ତୁରନ୍ତ ଆରେଷ୍ଟ କରୁନ୍। ସେମାନେ ଏବେ ବି ବାହାରେ ବୁଲି ବୁଲୁଛନ୍, ସେମାନକେ ଆରେଷ୍ଟ କରାଯାଉ। ଆଉ ଯେନ୍ ଲୋକଙ୍କର ଆଟ୍ରୋସିଟି ଯେନ୍ମାନେ ପୀଡ଼ିତ ହେସନ୍, ସେମାନକେ ଯେନ୍ ସରକାରର ସହଯୋଗ ଅଛେ, ସେ ସହଯୋଗ, ସେ ଅନୁଦାନ ରାଶି ତାଙ୍କୁ ନ୍ୟାୟରେ ଲଢ଼ବାର୍ ଲାଗି, ତାଙ୍କର ପରିବାରର ଯେନ୍ ପିଟିଛନ୍, ସେମାନକେ ଏତେ ଶାରୀରିକ କଷ୍ଟ ଦେଇଛନ୍, ସେ ଯେନ୍ମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍, ସେଥିର୍ ଲାଗି ସେମାନକେ ପଇସା ଦିଆଯାଉ। ସବୁ ପ୍ରକାର ଯେନ୍ ସହଯୋଗ ସହାୟତା ସରକାରୀ ସ୍ତରରେ ଅଛେ, ସେଟା ମିଲୁ ବୋଲି ଏଇଟା ଆମର ମାଙ୍ଗ ଅଛେ। ଆଉ ଏଟାକେ ଯଦି ଗ୍ରହଣ ନାଇଁ କରବେ, ଆଗାମୀ ଦିନରେ ଆମେ
ଆଗାମୀ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବା ସହ ଯଦି ଦୋଷୀଙ୍କୁ ତୁରନ୍ତ କାବୁ କରା ନଯାଏ, ତେବେ ଦଳ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦେଖୁନ୍, ଆଜି ଆମର ସଭାପତି, ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଯିଏ ସ୍ଥାନୀୟ ବିଧାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜୁନାଗଡ଼ ବିଧାୟକ ମଧ୍ୟ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ତାଲଗୁଡ଼ ଗାଁକୁ ଆସିছে। ଯେନ୍ ଅଭାବନୀୟ ଘଟଣା ଘଟିଯାଇଛି ରାଜେଶ ଭାଇ ଉପରେ, ଯେନ୍ ବର୍ବରୋଚିତ କାଣ୍ଡ ଘଟେଇଛନ୍ ସେମାନେ, ତାକୁ ପ୍ରତିବାଦ କରିବା, ସେ ବିଷୟରେ ଜାଣିବା ପାଇଁ ଆମେ ଇନକେ ଆସିଥିଲୁ। ଆଉ ଗୋଟେ ଜିନିଷ ଆଜି କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ସରକାରରେ। ତାଙ୍କର ଯେନ୍ ବଜରଙ୍ଗ ଦଳ ଯେନ୍ ୱିଦାଉଟ୍ ଏନି କଜ୍ ଯେନ୍ ଗୋଟେ ଗରିବ ଲୋକକେ ଆସିକି ଗୋଟେ ଦଳିତ ବୋଲିକି ତାକେ ଯେନ୍ ମାରିଛନ୍, ତାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଏଇଟା ସମଗ୍ର ଓଡ଼ିଶାରେ, ସମଗ୍ର କଳାହାଣ୍ଡିରେ ୟାର ପ୍ରତିବାଦ କରିବ ବିଜେଡ଼ି ବୋଲିକି ଆଜି ଆମେ ନିଷ୍ପତ୍ତି ନେଇଛୁ। ଆର୍ ଆମର
ତାହେଲେ ସେମାନେ ଆଇନର ଆଶ୍ରୟ ନେଇପାରିଥାନ୍ତେ, ଆଇନକୁ ଦେଇପାରିଥାନ୍ତେ। ଆଇନକୁ ତାଙ୍କ ଉର୍ଦ୍ଧ୍ୱରେ କ'ଣ ସେମାନେ? ତାଙ୍କୁ ମାରି ମାରିକିରି, ମାନେ ଗୋଟେ ଆମେ ପଶୁକୁ ମାରିଲା ପୂର୍ବରୁ ଚିନ୍ତା କରୁଛୁ ଥରେ ତାକୁ କଷ୍ଟ ହେବ ବୋଲିକିରି। କିନ୍ତୁ ଏମାନେ ମଣିଷ ସମାଜରେ ରହିକିରି ଭାରତବର୍ଷରେ ଆମର କ'ଣ ମାନେ ଭାଇଚାରାର ସେଇ ଜାଗାରେ ଏମାନେ ଅମାନୁଷରେ ମାରିଛନ୍ତି ଆଉ ତାଙ୍କୁ ପରିବାରକୁ ବହୁତ କଷ୍ଟ ଦେଇଛନ୍ତି। ଆଉ ଆଜି ତକ ସେମାନେ ଦୋଷୀ, ସେମାନେ ବାହାରେ ବୁଲୁଛନ୍ତି ଆଜାଦରେ। ନା ଏବେ କ'ଣ ସମାଜରେ କ'ଣ ପୋଲିସ ବୋଲି କିଛି ନାହିଁ?
ପୋଲିସ ଉପରେ ଲୋକଙ୍କର କ'ଣ ଭରସା ଉଠିଯାଇଛି ଯେ ସେମାନେ ନିଜ ହାତକୁ ଆଇନକୁ ନେଉଛନ୍ତି ଆଉ ଏ ବିଷୟରେ ମାନସ କରୁଛନ୍ତି? ଆପଣମାନେ ଦେଖିଥିବେ, ଏଇ ତାଲଭେଡ଼ାର ନେଇ ବିଭିନ୍ନ ଜାଗାରେ ଏମିତି ହିସାବରେ ଅମାବାସ୍ୟାର ଲୋକ ବର୍ବରତା ହିସାବରେ ମାରୁଛନ୍ତି, ଲୋମ ଟାଙ୍କୁରା ହେଇଯାଉଛି। ମଝିରେ ଆପଣମାନେ ଦେଖିବେ, ଭୁବନେଶ୍ୱର ତାଳଭେଡ଼ାରେ ଯେଉଁ ଆମର ପୋଲିସ ଭାଇ ଭଉଣୀଙ୍କୁ ମାରିଥିଲେ, ଏତେ ହିସାବରେ ମାରିଥିଲେ, ସେ ମାନେ ପାଣି ଟିକେ ପାଇଁ ମାଗୁଛନ୍ତି, ପାଣି ଟୋପାଏ, ଖରା ଦିନରେ ପାଣି ଟୋପାଏ ମାଗୁଛନ୍ତି, ସେଇ ସମୟରେ ତାଙ୍କ ବୁଟ୍ରେ ମୁହଁରେ ମୁହଁରେ ମାରୁଛନ୍ତି। ଏଇଟା କେତେ ଦୂର ଯଥାର୍ଥ ଭାଇ? ମଣିଷ ସମାଜରେ ଆମେ ମଣିଷ, ଆମେ ଭାଇଚାରାର, ଆମେ ଯଦି କିଏ ଅସୁବିଧାରେ ରହିଥାଏ ଆମେ ତାକୁ ସାହାଯ୍ୟ କରିବା ପାଇଁ ଯାଉ, କିନ୍ତୁ ଏଇଠି ଏମିତି ହିସାବରେ ହେଇଯାଇଛି, ଏମିତି ହିସାବରେ ଅନ୍ୟାୟ ଅନୀତି ଚାଲିଛି।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।